ନା, ତମେ ଝିଅକୁ ଦେଇଦବ ବୋଲି କହିଲ ବୋଲି ଝିଅ କେମିତି କାନ୍ଦିଲା।
ସେ ତମକୁ ଛାଡି ଯିବାକୁ ଚାହୁଁନି।
ଫାର୍ସ ଲଗେଇଛ ଏଠି ଆଏ, ତମେ ଦିଟା ଫାର୍ସ ଲଗେଇଛ ବେ। ଏକୋଇଶିଆ ଛୁଆଟା ଇଏ କଣ ଜାଣିବ? ଆଏ, ଏ ଛୁଆ ମୋ ପାଖରେ ରହିପାରିବନି। ଧର ତମ ଛୁଆକୁ ଦିଅ। ଆଏ, ଇଏ ତ ବଡ ଅଜବ ଛୁଆ ଲୋ। ଲୋ ମାମା, କାନ୍ଦନା ଲୋ। ନାଇଁ ଲୋ, ତୁ ମୋ ପାଖରେ ରହିବୁ ଲୋ। ଆଇ, ଇଏ ତୁ ନେଇଗଲା।
ପକ୍କା ଦୁଷ୍ଟ ହବ।
ଆଇ, ନା ନା, ଇଏ ମୋର କେହି ନୁହଁ। ତ ଝିଅକୁ ତ। ଇଏ ତ ଭଲ ଲୀଳା ଲଗେଇଛି। ଏ, ଲୋ ନା ଲୋ, ତୁ ମୋ ଝିଅ ଲୋ।
ଏଥର କୁହ ନନା, ସେ କଣ କିଛି ବୁଝୁଛି?
ବେ, ଏଇଟା ତା ମାଠୁ ବେଶୀ ଚାଲାକି ବେ। ତା ମାଟା ତ ସୂର୍ୟା ପଣ୍ଡାକୁ ବାହା ହେଇ ଉଥୁଡା ବନେଇ ଦେଲା, ହେଲେ ଏ ଝିଅଟା ସୂର୍ୟା ପଣ୍ଡା ପିଠିରେ ବାପାର ଷ୍ଟାମ୍ପ ବାଟେଇ ଦେଲା।
ନାଇଁ ନନା, ତମେ ମୋ ପାଇଁ ଯାହା କରିଛ, ସାରା ଜୀବନ ଚାଲିଗଲେ ବି ତମ ଋଣ ମୁଁ କେବେ ଶୁଝି ପାରିବିନି।
ଆରେ।
ଆମେ ଏବେ ଆସୁଛୁ।
ଏ ହାପି, ଶୁଣରେ, ଘର ଛାଡି ଯାଉଛ, ରକ୍ତଠୁ ଦୂରେଇ ଯାଉଛ ତମେ, ହେଲେ ଏ ରକ୍ତ ସାତ ପର ହେଇଯିବ ରେ। କିଏ ଜାଣେ ତମ ପାଦ ଏ ବାଟରେ ଫେରିବ କି ନାହିଁ, ତମ ଝିଅ ସହିତ ତମର ଦେଖା ହବ କି ନାହିଁ। ମୋ କଥା ମାନରେ ଗଲାବେଳେ ତମ ଝିଅକୁ ତମେ ଟିକେ କୋଳକୁ ନିଅ। ମାମା, କାନ୍ଦନା ଲୋ, କାନ୍ଦନା। ଏ ଏକୁ ଭୋକ କଲାଣି। ର ର, ମୁଁ ତ ଖାଇବା ନେଇକି ଆସୁଛି ଲୋ ମାମା।
କାନ୍ଦେନାରେ ବାଇୟା ମନା, କାନ୍ଦେନାରେ ବାଇୟା ମନା।
କରେଇ ଦେଲୁ ରେ, ତଥାପି ତ ମନ ବୁଝୁନି। ଗୋଟାଏ ପରେ ଗୋଟାଏ ଆଡମିଟ କାର୍ଡ ପଠେଇ ଦଉଛୁ। ଏ ସମୟ ଭରସା ବିଶ୍ୱାସର ଛତା ଭାବିଲେ ସେ ମୋ ପାଇଁ କାଳ ନାଗ ସାଜୁଛି। କାହିଁକି ଖେଳ ଖେଳୁଛୁ ରେ? ଆଉ କେତେ କଷ୍ଟ ଦବୁ ତୁ? ଏ ସମୟ ତୋ ପାଖରେ ମୁଁ ଅପିଲ କରୁଛି ରେ, ସବୁ ପରୀକ୍ଷାରେ ଫେଲ କରେଇଲୁ, ଦୁଃଖ ନାହିଁ, ହେଲେ ଇଏ ବାପା ହବା ପରୀକ୍ଷାରେ ତୁ ମତେ ଯେମିତି ଫେଲ ନ କରଉ ରେ।
କିରେ, ଲୋକମାନେ ଉଠା ହେଲେଣି, ଖାଇବା ପିଇବା ଆରମ୍ଭ ହେଲାଣି, ତୋତେ ସମସ୍ତେ ଖୋଜୁଛନ୍ତି। ତୁ ଗୋଟେ ଛୁଆ ଖେଳଉଛୁ, ଆ ଛୁଆକୁ ତା ମା ପାଖରେ ଦେଇକି ଚାଲୁନୁ।
ନେ ଥ।
କଣ ତ?
ଛୁଆକୁ ଧରଲ।
ଆ ସତରେ ତ ମୁଣ୍ଡ ଖରାପ ହେଇଗଲାଣି ଆଉ।
ଆଁ?
ଆ ମୋର ତ କେତେ କାମ, ମତେ କଣ ଦଉଛୁ? ତା ମାକୁ ଦଉନୁ।
ମୁଁ କାହାକୁ ଦଉଛି କି?
ଆଁ?
ତା ମାକୁ ଦଉଛି ବା।
ହେ ଭଗବାନ, ଏଇଟା ଥଟ୍ଟା ମଜା କରିବା ସମୟ ନୁହେଁ। ମତେ ଦେ, ମୁଁ ତା ମାକୁ ଦେଇ ଆସେ, ଦେ।
ନେ। ତା ମା ଆଉ ନାହିଁ ଲୋ।
ନାହିଁ?
ଫ୍ରିରେ ରହିବା ପାଇଁ ସ୍ୱାମୀର ହାତ ଧରି ଏ ଘର ଛାଡି ଚାଲିଗଲା ଲୋ, ଆଉ ସିଏ ଫେରିବନି।
ଚାଲିଗଲା, ଫେରିବନି? ତାହେଲେ ଛୁଆର କଣ ହବ? ୟାକୁ କିଏ ପାଳିବ?
ଆମେ ପାଳିବା।
ଆଁ?
ମୁଁ ତା ମିଛ ବାପ, ତୁ ତା ମିଛ ମା, ଆମେ ସେ ଛୁଆକୁ ପାଳିବା ଲୋ।
ହଁ, ଆମେ ପାଳିବା। ଏ ମୁଁ ଏବେ ଏବେ ଦେଖି ସେ ଏଇଠି ଥିଲେ, ସେଠି ବେଶୀ ବାଟ ଯାଇନଥିବେ। ମୁଁ ନେଇକି ତାଙ୍କ ଛୁଆକୁ ଦେଇ ଆସେ।
ଲୋ, ପଳେଇଲେଣି ସେ।
ଏ, ସେ ଏଇଠି ଥିବେ, ମୁଁ ଯାଉଛି।
ଯା। ଏଇ।
ଇଏ କଣ କାନ୍ଦିଲାଣି?
କନ୍ଦେଇ ଦେଲୁ, ମୋ ଧନକୁ କନ୍ଦେଇ ଦେଲୁ। ତୁନି କର ତାକୁ, ତୁନି କର, ତୁନି କର।
କେମିତି କରିବି?
ତୁଇ କରିବୁ, କନ୍ଦେଇଛୁ ତୁ, ତୁନି କର।
ମୁଁ ଆକୁ କେମିତି ମଜା କରିବି ଯେ?
ଲୋ କହଲୋ, ଛୁଆ ଆମ ପାଖରେ ରହିବ। ହଁ, ସେ ତୁନି ହେଇଯିବ, ମହା ଚାଲାକି ସିଏ। କହ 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 ଲୋ, ତୋତେ ଛୁଆଟା କାନ୍ଦୁଛି ଶୁଭୁଛି ନା ନାହିଁ? କହୁନୁ, ସେ ଆମ ପାଖରେ ରହିବ, କହ।
ଛୁଆ ମୋ ପାଖରେ ରହିବ।
ଦେଖିଲୁ, କାନ୍ଦ ବନ୍ଦ କରିଦେଲା।
ତୁ ମୋ ସାଙ୍ଗେ ଖିଆଖି କରୁଛୁ?
ସେ ଆସି।
ନେ, ତୋ ଛୁଆକୁ ଧ, ତା ବାପା ହ, ମୁଁ ଚାଲିଲି, ଧ ତୋ ଛୁଆକୁ।
ଏଇ ଏଇ ଲୋ ଲୋ ଲୋ, ଏଇ ଲୋ, କାନ୍ଦିଲା ଲୋ ଲୋ, ଇଏ ଏଇ ଲୋ ଲୋ ପ୍ରିୟଙ୍କା, ତୁ କହିଦେ ତା ମା ହବ।
କଣ? କଣ ହେବି?
ହଁ, ସେ ତୁନି ହେଇଯିବ ଲୋ, କହିଦେ ଲୋ ଲୋ, ଛୋଟ ଛୁଆଟା ତଣ୍ଟି ଫାଟିଯିବ ଲୋ, କହିଦେ।
ମୁଁ ତା ମା ହେବି। ଇଏ କଣ ବନ୍ଦ ହେଇଗଲା?
ଖାଲି ବନ୍ଦ ହେଲାନି ଲୋ, ଆମକୁ ଦେଖି କେମିତି ଖିଲି ଖିଲି ହେଇ ହସୁଛି ଦେଖେ ଲୋ।
ତୁ କୋଉଥିରେ ଗଢା ହେଇଛୁ ରେ ସୂରିଆ? ବଡ ଅଜବ ମଣିଷଟେ ତୁ। ଖାଲି ଆଖିରେ ଦେଖିଲେ ତୁ ପଥର ପରି ଲାଗୁଛୁ, ଆଉ ଆଖି ବନ୍ଦ କରି ଭାବିଲେ ତୁ ଠାକୁର ପରି ଲାଗୁଛୁ। ଆଉ ବେଳେ ବେଳେ ଭାବୁଛି ତୁ ଏତେ ଭଲ ହନି ରେ, କାହିଁକି ନା ଏଠି ଠାକୁର ମାନଙ୍କୁ ଦେଉଳର ଅନ୍ଧାରୀ କୋଠରୀ ଭିତରେ ବନ୍ଦ କରି ବସାଇ ଦିଆଯାଏ।
କଣ କରିବି ଲୋ ପ୍ରିୟଙ୍କା, ଏ ସୂରିଆ ପଣ୍ଡାଟା ତା ଅଜାଣତରେ ଗହୀର ବିଲ ବରଗଛ ହେଇଯାଇଛି ଲୋ। ଡାଳ ମେଲିଛି, ପତ୍ର ଗହଳିଆ, ହେଲେ ମୋ ଛାଇରେ ବସିବା ପାଇଁ କେହି ଜଣେ ବାଟୋଇ ଆସୁନାହାନ୍ତି। ଆଉ ଏମିତିରେ ଚଢେଇଟେ ଯଦି ଉଡି ଆସି ମୋ ଉପରେ ବସି ଯାଉଛି, ଖୁସିରେ ପାଗଳ ହେଇଯାଉଛି ଲୋ। ଆଉ ଏ କଥା ବି ମୁଁ ଜାଣିଛି ଲୋ, ଏ ଚଢେଇ ଦିନେ ନା ଦିନେ ଉଡ଼ିଯିବ।
ସୂରିଆ!
ଇଏ ଚଢେଇ ଉଡ଼ିଯିବ ଲୋ, ଉଡ଼ିଯିବ।
ଅଷ୍ଟମୀ ବନ୍ଧା ହେଇକି ଛାଡ଼ିଦେ, ଯାହା ଯେତିକି ହେଲା ଛାଡ଼ିଦେ। କଣ କୁଣ୍ଢେଇଛୁ ତାକୁ ଏବେ? ଯେମିତି ସ୍ୱାମୀ ସ୍ୱାମୀ କୁଣ୍ଢାଏ, ସେମିତି କୁଣ୍ଢେଇଛୁ ତାକୁ କଣ?
କକେଇ, ତମେ କଣ ଜାଣିନ, ସେ ଆମ ଘରକୁ ସବୁଦିନ ଆସେ, ଆମ ଘରର ଭଲ ମନ୍ଦ ବୁଝେ। ଆଜ୍ଞା, ସେ ଆମ ଘରେ, ସେ ଏଠିକି ଭୋଜି ଖାଇବା ପାଇଁ ଆଜି ଆସିନି। ସେ ଆମ ଘରର ମେମ୍ବର୍ସ ଭଳି। ହଁ ଆଜ୍ଞା, ସେ ଆମ ଘରର ଜଣେ ମେମ୍ବର୍ସ ଭଳି।
ତାହେଲେ ଏଇ ଝିଅକୁ ବାହା ହେଇପାରିଲନି?
ଗୋଟେ ମେମ୍ବର ବଢିଯାଇ।
ଅସୁବିଧା କଣ ଥିଲା?
ସେମିତି କଣ କଥାବାର୍ତ୍ତା?
ଆଉ କହିବିନି? ତମେ ତ କହିବା ପାଇଁ ବାଧ୍ୟ କରୁଛ। ମୋ ଝିଅକୁ ବାହା ହେଲ, ଗୋଟେ ପିଲାର ମା ହେଇଗଲା ପରେ ତାର ଏମିତି କଣଟା ଅସୁବିଧା ହେଇଗଲା, ତମେ ମୋ ଝିଅକୁ ଛାଡ଼ି ଏ ଝିଅଟାକୁ? ଛି, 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 ଛି।
ଇଏ କଥାକୁ ଅନର୍ଥ କଲେଣି ରେ।
ଏ ଝିଅ ସହିତ ତମର ସମ୍ପର୍କ କଣ, ସେ କଥା ତମକୁ ଜଣା। ମୋର କେବଳ ତମକୁ ଏତିକି ଅନୁରୋଧ, ଘରେ ସ୍ତ୍ରୀ ଥାଉ ଥାଉ ଆଉ ଗୋଟେ ଝିଅର ମାୟାରେ ପଡ଼ିଲେ, ତା ସହିତ ପାପ ସମ୍ପର୍କ ରଖିଲେ ସଂସାର ତ ଭାଙ୍ଗିବ, ପିଲାରେ ବି ଅମଙ୍ଗଳ ହବ।
ମୁଁ ଆସୁଛି ସୂର୍ୟା, ଆସୁଛି ମୁଁ।
ଏ ଝିଅ ହୁଅ। ସେ ଛୁଆଟା କୁଆଡ଼େ ଯାଉଛ? ହଁ, ଇଏ ଘରେ ଅତିଥି ମାନେ ଅଛନ୍ତି ବୋଲି ମୁଁ ତ କିଛି କହିପାରୁନି। ତାହେଲେ ତମ ଅବସ୍ଥା ଏମିତି କରିଥାନ୍ତି, ଆଉ ଦିନେ ମୋ ଝିଅର ଏରୁଣ୍ଡ ପତ୍ର ନେବା ପାଇଁ ସାହସ କରୁନଥାନ୍ତ।
ସୂର୍ୟା!
ଆଜିକାଲି ଯେତେ ସବୁ ପରିବାର ଭାଙ୍ଗୁଛି, ସବୁ ଏହିପରି ଚରିତ୍ରହୀନ ମାନଙ୍କ ପାଇଁ।
ଏ ମା, ବାରେ, ଏ ବୁଢା ବାପାଟା ତମକୁ ହାତ ଯୋଡ଼ି ଅନୁରୋଧ କରୁଛି, ତମେ ମୋ ଝିଅ ପଛରେ ଲାଗନି। ତମେ ଏମିତି କିଛି କାମ କରନି ଯୋଉଥିପାଇଁ ମୋ ଝିଅଟା ଆତ୍ମହତ୍ୟା କରୁ, ମରିଯାଉ।
ଏଇ, ତମେ ବିଚଳିତ ହେଇଗଲଣି, ବୁଝିଲ? କଣ କହିଯାଉଛ ଇଆଡୁ ସିଆଡୁ? ଏଇ, ଶୁଣିଲ, ଏଇ, କଣ ଯାଉ, କଣ ଯାଉ?
ଏ ଯାଉ ସାର୍।
ତା ବିଷୟରେ ତମେ କିଛି ଜାଣିଛ? ଇଆଡୁ ସିଆଡୁ କହିଲ। ତମେ ଜଣେ ନାରୀ ହେଇ ଆଉ ଗୋଟେ ନାରୀକୁ ଅସମ୍ମାନ କରି ତମ ବିବେକ ବାଧା ଦେଲାନି? ଏ ସିଏ ଯୋଉ ପ୍ରକାର ମୁଢି ପିଲା, ଯଦି ଏ ଘରକୁ ନ ଆସେ, ଏ ଛୁଆକୁ ପାଳିବ କିଏ?
ମାନେ?
ପାଳିବ କିଏ?
କଣ କହୁଛନ୍ତି?
ବା ଯିଏ ଜନ୍ମ କରିଛି ସେ ପାଳିବ। ଭାବନା ତା ଛୁଆକୁ ପାଳି ପାରିବନି, ଇଏ ଆସିବ ପାଳିବା ପାଇଁ।
ଅଗ୍ନି ପରୀକ୍ଷା।
ଆଜି ସଫା ସଫା ତମ ଝିଅ ଭାବନାକୁ ବୁଝେଇ ଦିଅ, ପୋଖରୀ ମୁହଁ ବନ୍ଦ କରୁ, ନହେଲେ ବାହାର ବାଳିଆ ପଶିଗଲେ ଜାଳ ସଫା କରିଦେବ।
ଭାବନା, ଭାବନା।
ଭାବ।
ଭାବନା ଘରେ ନାହିଁ।
ତାହେଲେ ବାହାରେ ଥିବ, ମୁଁ ଦେଖୁଛି ସେ କୁଆଡେ ଗଲା। ଭାବନା!
ଭାବ।
ଭାବନା!
ସେ ବାହାରେ ବି ନାହିଁ।
ତାହେଲେ କୁଆଡେ ଗଲା ସେ?
କୁଆଡେ ଗଲା ସେ କଥା ମୁଁ କହିପାରିବିନି।
ଏ ବଡ ଆଶ୍ଚର୍ଯ୍ୟ ଲୋକ ତମେ, ଏମିତି କଣ କଥାବାର୍ତ୍ତା କରୁଛ? ମୋ ଝିଅ ଘରେ ନାହିଁ, ବାହାରେ ନାହିଁ, ପଚାରିଲା ବେଳକୁ କହୁଛ କଣ ନା ମୋ ଝିଅ କୁଆଡେ ଯାଇଛି ମୁଁ ଜଣା ନାହିଁ। ତାହେଲେ ମୋ ଝିଅ ଗଲା କୁଆଡେ?
ସେ ଗଲା ବେଳେ ମତେ କହିକି ଯାଇନି।
ଏଇ ତ ସୂର୍ୟା ନା ନନା।
ଆଉ?
ନନା, ନନା, ରୋଷେଇଆ କୋଉଠି ଆଣିଥିଲ?
ମୁକୁନ୍ଦ।
ଏ, ଆମ ମୁକୁନ୍ଦ ନନା?
ଆମରି ଗାଁ।
ହଁ ନନା, ସବୁ ଆଇଟମ ପୁରା ବାବା ରେ ବାବା।
ତମେ ଖାଇଛ?
ନନା, ପେଟେ ଖାଇଛି ନନା, କି ଟେଷ୍ଟ! ଓ ବାବା ରେ ବାବା, ବାବା ବାବା।
ସାର୍, ଆପଣ ଠିକ ସମୟରେ ଆସିକି ପହଞ୍ଚିଛନ୍ତି।
କଣ? କଣ?
ଏବେ ସୁଦ୍ଧା ସବୁ ଗୋଟି ଗୋଟି କି ସତ କଥା କହିବ।
କଣ?
କହିବ ତା ସ୍ତ୍ରୀ କୁଆଡେ ଯାଇଛି।
କଣ ସ୍ତ୍ରୀ?
ହଁ।
ଓ, କାହାର ସ୍ତ୍ରୀ?
ମୋ ଝିଅ ଭାବନା ତା ଶାଶୁ ଘରେ ନାହିଁ। ସେଇକି ତା ଜୋଇକି ପଚାରିଲା ବେଳକୁ ସେ କହୁଛନ୍ତି ମୋ ଝିଅ କୁଆଡେ ଯାଇଛି ତାକୁ ଜଣା ନାହିଁ।
ଜାଣିନି।
ବାବା ରେ ବାବା, ବାବା, କି ଯୁଗ ହେଲା! ଏ ଝିଅ 21ରେ ମା ଫେରା। ଓ ମଣିବାବୁ, ନା, ୟୁଟ୍ୟୁବ ସାମ୍ବାଦିକ ମାନଙ୍କୁ ଗୋଟେ ବଢିଆ ବ୍ରେକିଂ ନ୍ୟୁଜ ମିଳିଗଲା।
ଆଜ୍ଞା।
ଝିଅ 21ରେ ମା ହେଲା ଫେରା।
ନାଇଁ, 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 ଆମ ଭାବନା କୁଆଡେ ଯାଇନି। ମତେ ଲାଗୁଛି ଏଇ ଆମ ଭାବନାକୁ ମାରି ଦେଇଛନ୍ତି, ନହେଲେ କାହାକୁ ବିକି ଦେଇଛନ୍ତି।
ତାମାନେ ସ୍ୱାମୀ ସାଜିଲା ରାକ୍ଷସ। ଏ ପ୍ରେମିକା ପାଇଁ ସ୍ତ୍ରୀକୁ କଲା ହତ୍ୟା। ଓ ନନା, ନନା, ନା, ତମ ସ୍ତ୍ରୀଟା ଝିଅ ଜନ୍ମ କଲା ବୋଲି ତମେ ତମ ସ୍ତ୍ରୀଟାକୁ ମାରିଦେଲ?
ରେ, ମୁଁ କାହିଁକି ତାକୁ ମାରିବି? ଆଁ? ସେ ତ ଏଠି ବର୍ଷେ ହେଲା ମତେ ମାରି ମାରି ଗୋଟାଏ ଜିଅନ୍ତା ଶବ କରିସାରିଲାଣି।
ଓ ନନା, ଭଲରେ ଭଲରେ ମାରିଯା କହୁଛି, ଭାବନା କୁଆଡେ ଗଲା?
ସେ କୁଆଡେ ଗଲା ମୁଁ ସେ କଥା କହିପାରିବିନି।
ନା, ଭଲରେ ମାରିଯା କହୁଛି, ଭାବନା କୁଆଡେ ଗଲା?
ଏ ଗଲା ବେଳେ ସେ ମତେ କହିକି ଯାଇନି।
ପୋଲିସ ମାନେ କଟୁ କଟ ଜବାବ ଦଉଛ।
ଆଉ ତମେ ସେମିତି କଟୁ କଟ ପଚାରୁଛ, ଜବାବ ଦେଲି, ଅସୁବିଧା କଣ ହେଇଗଲା?
ରାଇଟ୍।
ମୁଁ ତମକୁ ସେମିତି ପଚାରୁଛି ବୋଲି ତମେ ସେମିତି ଉତ୍ତରଟା ଦଉଛ।
ମାନିବ ନାହିଁ।
ମୋ ପଚାରିବାର ଷ୍ଟାଇଲଟା ଟିକେ ଚେଞ୍ଜ କରିଦେଲେ ତମ ଡାଇଲଗ କହିବାର ମଡୁଲେସନଟା ବି ଚେଞ୍ଜ ହେଇଯିବ।
ମାନେ?
ଅବେ ହରାମ ଜାଦା, ଭଲରେ ଭଲରେ ମଜା କରୁଛି, ଭାବନା କୁଆଡ଼େ ଗଲା? ଭଲରେ ଭଲରେ ମଜା କରୁଛି, ଭାବନା କୁଆଡ଼େ ଗଲା?
ଭଲରେ ଭଲରେ କହୁଛି, ମୋ କଲର ଛାଡି କଥାବାର୍ତ୍ତା କର।
ମତେ ଧମକ ଦଉଛୁ?
ଧମକ ନୁହଁ, ଏ ଯାଏ ଭଲରେ କହୁଛି, ମୋ କଲର ଛାଡି କଥାବାର୍ତ୍ତା କର।
ତା ନହେଲେ କଣ କହିବ?
ଏ ମଣିଷ! କାହିଁକି ତାକୁ ମାରୁଛନ୍ତି? କି ଦୋଷ ସିଏ କରିଛି?
ଓ ମଣିବାବୁ, ମଣିବାବୁ, ଆରେ ଏଇଟା ପୁଣି କିଏ? ଏଇଟା କିଏ?
ଇଏ ପରା ମେନ୍।
କଣ ମେନ୍? ଇଏ କଣ? ଇଏ କଣ? କିଏ?
ହଁ, କକା ଠିକ କହୁଛନ୍ତି। ଆମେ ଏଠି ଆସି ଦେଖିଲା ବେଳକୁ ଏ ଦି ଜଣ ପରସ୍ପରକୁ ଜାବୁଡି ଧରିଥିଲେ। ହଁ, ଯେମିତି ଗୋଟେ ସ୍ୱାମୀ ତା ସ୍ତ୍ରୀକୁ ଜାବୁଡି ଧରେ।
ଏଇ ଝିଅ ଏଇ ଝିଅର ପରକୀୟା ପ୍ରୀତି ମୋ ଜ୍ୱାଇଁକି ପାଗଳ କରିଦେଇଛି।
ଏ ଦି ଜଣ।
ସେଇଥିପାଇଁ ମୋ ଝିଅକୁ ବାଟରୁ ହଟେଇବା ପାଇଁ ଏ ଦି ଜଣ ସାଙ୍ଗ ହେଇକି ମୋ ଝିଅକୁ ମାରି ଦେଇଛନ୍ତି।
ଟପିକ ଚେଞ୍ଜ। ଇଏ ପ୍ରେମିକ ପାଇଁ ସ୍ୱାମୀ ସ୍ତ୍ରୀକୁ କଲା ହତ୍ୟା।
ମିଛ! ଏସବୁ ମିଛ!
କହିଦେ ଲୋ ପ୍ରିୟଙ୍କା, ଏଠି କିଏ ମିଛ କହୁଛି, କିଏ ସତ କହୁଛି, କିଏ କାହାକୁ ମାରିଛି, କିଏ କାହାକୁ ବଞ୍ଚେଇଛି, ତୁ ଏମାନଙ୍କୁ କହିଦେ।
ଏ ସିଏ କଣ କହିବ, ତାକୁ ପଚାରୁଛ? ମୁଁ କହୁଛି ପରା, ତମେ ଦି ଜଣ ମୋ ଝିଅକୁ ତମ ବାଟରୁ ହଟେଇ ଦବା ପାଇଁ ତାକୁ ଜୀବନରୁ କୋଉଠି ମାରି ଦେଇଛ।
ଝିଅ?
କ୍ରମ ଘଟିଲା।
କାହାକୁ ଝିଅ ବୋଲି କହୁଛ? ଭାବନା, ତାକୁ ଝିଅ କହିବାକୁ ତମ ମୁହଁକୁ ଟିକେ ଲାଜ ଲାଗୁନି?
ଓ ମ୍ୟାଡାମ, ଜଣେ ଗୁରୁଜନଙ୍କ ସାମ୍ନାରେ ଏମିତି କଥାବାର୍ତ୍ତା କରୁଛ, ତମ ମୁହଁକୁ ଟିକେ ଲାଜ ଲାଗୁନି? ଭଲରେ ମାଜା କରୁଛି, ଭାବନା କରିଦ ଭଲରେ ମାଜା। ଭାବନାକୁ ମାରିକି ତମମାନେ କୋଉଠି ପୋତି ଦେଇଛ।
ତମେ ପୋଲିସ ବାଲା?
ପୋଲିସ ବାଲା।
ମୁଁ କହୁଛି ଶୁଣ, ଶୁଣ, ମୁଁ କହୁଛି ଭାବନା।
ଆମେ ଏ ଜାଗାରୁ ଦୂରକୁ ଚାଲି ଯାଉଛୁ।
ଆମେ ଏଠୁ ନ ଯିବା ପର୍ଯ୍ୟନ୍ତ ତମେ ଏକଥା କାହିଁକି କହିବନି।
ନହେଲେ ମୋ ବାପା ବି ଆମକୁ ଜମା ବି ଛାଡ଼ିବେନି।
ସେମାନେ ଆମକୁ ଜୀବନରୁ ମାରିଦେବେ।
ତମେ ଏବେ କଥା କାହାରିକୁ ବି କହିବନି।
ତମକୁ
ତମକୁ ଆମ ଝିଅର ନିୟମ।
ସତ କଥା କହିଦଉନ। କାହିଁକି ଏତେ କଷ୍ଟ ନଉଛ? ସତ କଥା ସମସ୍ତଙ୍କୁ କହିଦେ, ତା ନହେଲେ ମୁଁ
ତୁ କିଛି କହିବୁନି, କିଛି କହିବୁନି ତୁ। ଶୁଣ ସମସ୍ତେ, ଭାବନାକୁ ମୁଁ ମାରି ଦେଇଛି।
ସମୟ ତ ବାଧ୍ୟ କରେ ଏହି ମଣିଷକୁ, ସତକୁ ଲୁଚେଇ ପଦେ ମିଛ କହିବାକୁ। ସମୟ ତ ବାଧ୍ୟ କରେ ଏହି ମଣିଷକୁ, ସତକୁ ଲୁଚେଇ ପଦେ ମିଛ କହିବାକୁ। ସେଇ ଜୀବନ ଯାତନାକୁ ନ ବୁଝେ କିଏ ଅନ୍ତର, ସେଇ ଜୀବନ ଯାତନାକୁ ନ ବୁଝେ କିଏ ଅନ୍ତର। ଦୁଃଖ ଝଡ଼ ସହି ତଥାପି ହସିଲୁ, ଦୁଃଖ ଝଡ଼ ସହି ତଥାପି ହସିଲୁ।